ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ଘଟଣାରେ ଚନ୍ଦ୍ରିକାଙ୍କ ପରିବାରକୁ ଭେଟିଲେ ଉଦଳା ବିଧାୟକ। ମୃତକଙ୍କ ମା ଓ ବାପାଙ୍କ ସହ ଆଲୋଚନା କରିବା ସହ ଏଭଳି କାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉଦଳା ବିଧାୟକ ଭାସ୍କର ମଢ଼େଇ। ଶୀଘ୍ର ତଦନ୍ତ କରାଯାଇ ଦୋଷୀଙ୍କୁ ଚିହ୍ନଟ କରାଯିବ ଆଉ ସନ୍ଦେହ ଘେରକୁ ଆସିଥିବା ପୁରୁଷ ବନ୍ଧୁକୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ବିଧାୟକ କହିଛନ୍ତି।
କାଠଯୋଡ଼ି ନଦୀ ଉପରେ ଅକସ୍ମାତ ତାଙ୍କର ଗୋଟେ ମୃତ୍ୟୁ ଘଟଣା ଘଟିଛି। ଆମେ ସନ୍ଦେହ କରୁଛୁ ଏଇଟା ନିଶ୍ଚିତ ଭାବରେ ଗୋଟେ ମର୍ଡ଼ର ହେଇଥାଇପାରେ। ଝିଅ କାହିଁକି ସୁଇସାଇଡ଼ କରିବ? ପୁଅ ସହିତ ଯେଉଁ ସମ୍ପର୍କ ଥିଲା ତାର ଯେଉଁ ଫଟୋ ଅଛି, ଏ ଜଏଣ୍ଟ ଫଟୋ ମୁଁ ତାଙ୍କୁ ପଠେଇବି। ଆଉ ବିଧିବଦ୍ଧ ଭାବରେ ଗୋଟେ ତଦନ୍ତ କରିକିରି ଯିଏ ବି ଆସାମୀ ଥିବ ତାକୁ ବାହାର କରାଯାଉ ଇମିଡ଼ିଏଟ୍ ଏବଂ ଉପଯୁକ୍ତ ତାକୁ ଦଣ୍ଡ ବି ମଧ୍ୟ ଦିଆଯାଉ।
ମୋ ଝିଅ ତ ଚାଲିଗଲା, ସେ ପୁଅ ଯେମିତି ତାକୁ ସିଏ ବଞ୍ଚିବା ଦରକାର ନାହିଁ, ସିଏ ମରିବା ଦରକାର। ମୋ ପରିବାର ପୁରା ଭାଙ୍ଗି ପଡ଼ିଛି। ଆମେ କେମିତି